ଯାଏ ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଏଭଳି ଜଣେ ଚାଷୀ, ଯିଏକି ନିଜ ଉଦ୍ୟମରେ ଛେଳି ବିକ୍ରି କରି ନିଜ ଜମିରେ ବନ୍ଧ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ଆଉ ଲାଭବାନ ମଧ୍ୟ ହୋଇଛନ୍ତି। ପରେ ସରକାରୀ ସହାୟତା ପାଇ ବର୍ତ୍ତମାନ 1.5 ଏକର ବନ୍ଧରେ ମାଛ ଚାଷ କରି 2 ଲକ୍ଷ ଟଙ୍କା ଲାଭବାନ ହୋଇଛନ୍ତି। ତେବେ ବର୍ତ୍ତମାନ କୁକୁଡ଼ା ଚାଷ ଓ ବିଭିନ୍ନ ପନିପରିବା ଚାଷ କରି ଚର୍ଚ୍ଚାରେ ପାଣିଗଣ୍ଡା ପଞ୍ଚାୟତର ବିଜୟନଗର ଗ୍ରାମର ଜିଖାରିଆ ଶବର। ବିଭିନ୍ନ ଚାଷ କରି ଲାଭବାନ ହୋଇଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରା ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ମାନିତ ହୋଇଥିଲେ। ପରେ ଜିଲ୍ଲା ପକ୍ଷରୁ 3 ଜଣ ରାଜ୍ୟସ୍ତରକୁ ଯାଇଥିଲେ, କିନ୍ତୁ ସେଠି ଓଡ଼ିଶାର 10 ଜଣଙ୍କ ମଧ୍ୟରୁ ଗଜପତି ଜିଲ୍ଲାର ଜିଖାରିଆ ଶବର ଚୟନ ହୋଇଥିଲେ। ଆଉ ରାଜ୍ୟପାଳଙ୍କ ଦ୍ୱାରା କୃଷି ଓଡ଼ିଶା ପକ୍ଷରୁ କୃଷି ମନ୍ତ୍ରୀ ଓ କୃଷି ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।